ପୂର୍ବରୁ ମା ଛାଡ଼ି ଚାଲି ଯାଇଥିବା ବେଳେ ଗତ ଫେବୃଆରୀ 28 ତାରିଖ 2020 ମସିହାରେ ବାପା ଭୁଣ୍ଡି ମୁଣ୍ଡାଙ୍କର ସ୍ୱର୍ଗବାସ ହୋଇଯିବା ପରେ ଦୁଇ ପୁଅ ଲିକନ ମୁଣ୍ଡା, ଶ୍ରୀଜିତ ମୁଣ୍ଡା ଏବଂ ଗୋଟିଏ ଝିଅ ଶ୍ରୁତି ମୁଣ୍ଡା ଏବେ ମା ବାପା ଛେଉଣ୍ଡ ଏବଂ ଅଜା ରାମଜା ମୁଣ୍ଡାଙ୍କ ଉପରେ ବର୍ତ୍ତମାନ ଭରଣ ପୋଷଣର ଦାୟିତ୍ୱ। ତେବେ ବିଗତ ମାସରେ ଦୁଇ ଜଣ ପୁଅଙ୍କ ମଧ୍ୟରୁ ଜଣଙ୍କର ମୁଣ୍ଡରେ ଘା ହୋଇ ଅତି ଦୟନୀୟ ଅବସ୍ଥାରେ ଥିବା ଦେଖି ଗଣମାଧ୍ୟମ ପ୍ରତିନିଧି ଟାଟା କମ୍ପାନୀର ଦୃଷ୍ଟି ଆକର୍ଷଣ କରିବାରୁ ଚିକିତ୍ସା ଦଳ ଔଷଧପତ୍ର ଦେଇ ଚିକିତ୍ସା କରିଛନ୍ତି। ତାଙ୍କର ଏଭଳି ଦୟନୀୟ ଅବସ୍ଥାର ବାସ୍ତବତା ଜାଣି ଗତ ମାସରେ ବିରିକଳା ପଞ୍ଚାୟତ ଅନ୍ତର୍ଗତ ମୁଟୁଦା ସାହିରେ ଅବସ୍ଥିତ ତାଙ୍କ ଘରକୁ ଯାଇ କୁଶଳ ମଙ୍ଗଳ କଥା ବୁଝିବା ସହ ସମାଜସେବୀ ଗୁରୁବକ୍ସ ସିଂ ଆଲୁବାଲିଆ ପରିବାରର ଆର୍ଥିକ ସାହାଯ୍ୟ ନିମନ୍ତେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କୁ ଅବଗତ କରାଇଥିଲେ। ତେବେ ଆଜି ରାମଜା ମୁଣ୍ଡାଙ୍କ ପରିବାରକୁ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଛି, ଯାହାକି ଏହି ଛୋଟ ଛୋଟ ଶିଶୁ ଏବଂ ଅସହାୟ ପରିବାରଙ୍କ ସହ ସମାଜସେବୀ ଗୁରୁବକ୍ସ ସିଂ ଆଲୁବାଲିଆ ଉପଜିଲ୍ଲାପାଳ ସମୟ ଅନୁଯାୟୀ ଆର୍ଥିକ ସହାୟତା ପ୍ରଦାନ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଲକଡାଉନ କୋହଳ ହେବା ସହ ପରିସ୍ଥିତି ସାମାନ୍ୟ ହେଲେ ତିନି ଶିଶୁଙ୍କର ପାଠପଢ଼ା ଏବଂ ରାମଜା ମୁଣ୍ଡାଙ୍କ ପାଇଁ ସରକାରୀ ଗୃହ ମିଳିବାର ବ୍ୟବସ୍ଥା କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।